ଇରାନକୁ ଘେରିବ ଆମେରିକାର ନୌସେନା। ମାଡ଼ି ଆସୁଛି, ହଜାର ହଜାର ସୈନ୍ୟ ମାଡ଼ି ଆସୁଛନ୍ତି ଏବଂ ୟୁଏସ୍ଏସ୍ ବକ୍ସରର ଯାତ୍ରା ଆରମ୍ଭ ହୋଇଛି। ହଜାର ହଜାର ସୈନ୍ୟ ଓ ଯୁଦ୍ଧ ଜାହାଜ ସହିତ ଅପରେସନ ଏପିକ୍ ଫ୍ୟୁରି ପ୍ରସ୍ତୁତ। ଇରାନ ସହିତ ଯୁଦ୍ଧ ତୃତୀୟ ସପ୍ତାହରେ ପହଞ୍ଚିଥିବା ବେଳେ ଆମେରିକା ମଧ୍ୟପ୍ରାଚ୍ୟରେ ନିଜର ସାମରିକ ଶକ୍ତିକୁ ଦ୍ୱିଗୁଣିତ କରିବାରେ ଲାଗିଛି। ସାନ୍ ଡିଏଗୋରୁ ହଜାର ହଜାର ମରାଇନ୍ ସୈନ୍ୟ ଏବଂ ବିଶାଳ ଯୁଦ୍ଧ ଜାହାଜ ଇରାନ ଅଭିମୁଖେ ବାହାରିଛନ୍ତି। ଆମେରିକାର ଶକ୍ତିଶାଳୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ବକ୍ସର ସହିତ ୟୁଏସ୍ଏସ୍ ପୋର୍ଟଲ୍ୟାଣ୍ଡ ଏବଂ ୟୁଏସ୍ଏସ୍ କମଷ୍ଟୋକ୍ ସାନ୍ ଡିଏଗୋରୁ ବନ୍ଦରରୁ ବାହାରି ସାରିଛନ୍ତି ଏବଂ ଏହି ତିନିଟି ଜାହାଜ ମିଶି ଏକ ଶକ୍ତିଶାଳୀ ଟାସ୍କ ଫୋର୍ସ ଗଠନ କରିଛନ୍ତି। ପ୍ରାୟ 2500 ମେରାଇନ୍ ସୈନ୍ୟ ଏହି ଜାହାଜଗୁଡ଼ିକରେ ଯାଉଛନ୍ତି। ଏହା ବ୍ୟତୀତ ନୌସେନାର ଅନ୍ୟ କର୍ମଚାରୀଙ୍କୁ ମିଶାଇଲେ ମୋଟ ସଂଖ୍ୟା 4500ରୁ ଅଧିକ ହେବ। ପୂର୍ବ ଯୋଜନା ଅପେକ୍ଷା କିଛି ସପ୍ତାହ ପୂର୍ବରୁ ଏହି ସୈନ୍ୟ ମୁତୟନ କରାଯାଇଛି। ଯୁଦ୍ଧର ସ୍ଥିତିକୁ ଦେଖି ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରଶାସନ ଅତି ଶୀଘ୍ର ସେନା ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଭଳି।